ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ଫିଫ୍ଥ ସେମିଷ୍ଟର ବିଷୟରେ। ତ ଅଲରେଡ଼ି ଆପଣମାନଙ୍କର ଫୋର୍ଥ ସେମିଷ୍ଟର ଶେଷ ହୋଇଯାଇଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ମାନ ରହିଛି, ସେହିସବୁ କଲେଜ ଗୁଡ଼ିକରେ ଫୋର୍ଥ ସେମିଷ୍ଟର ଶେଷ ହୋଇଯାଇଛି। ତା ସହିତ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ରହିଛି, ସେହିସବୁ କଲେଜ ଗୁଡ଼ିକରେ ମଧ୍ୟ ଫୋର୍ଥ ସେମିଷ୍ଟର ଶେଷ ହୋଇଯାଇଛି ଏବଂ ଏହା ସହିତ ରମାଦେବୀ ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ରହିଛି, ସେହିସବୁ କଲେଜ ଗୁଡ଼ିକରେ ମଧ୍ୟ ଆମର ଫୋର୍ଥ ସେମିଷ୍ଟର ଶେଷ ହୋଇଯାଇଛି। ଏବଂ କିଛି ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ରହିଛି ଏବଂ ଅଟୋନମସ୍ କଲେଜ ମାନ ରହିଛି, ସେହିସବୁ କଲେଜ ଗୁଡ଼ିକରେ ବର୍ତ୍ତମାନ ଫୋର୍ଥ ସେମିଷ୍ଟର କଣ୍ଟିନ୍ୟୁ ଚାଲିଛି ଏବଂ ସେହିସବୁ କଲେଜ ଗୁଡ଼ିକରେ ମଧ୍ୟ ଫୋର୍ଥ ସେମିଷ୍ଟର ଶେଷ ହୋଇଯିବ। ତ ଯେହେତୁ ଆମର ଫୋର୍ଥ ସେମିଷ୍ଟର ଶେଷ ହୋଇଗଲାଣି ବା ଫୋର୍ଥ ସେମିଷ୍ଟର ଶେଷ ହୋଇଯିବ କିଛି ଦିନ ମଧ୍ୟରେ, ତ ବର୍ତ୍ତମାନ ଆମେ ଫିଫ୍ଥ ସେମିଷ୍ଟରର ଷ୍ଟୁଡେଣ୍ଟ ହୋଇଗଲେ। ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟ ମାନେ ଥାର୍ଡ଼ ଇୟର୍ ଆମର ହୋଇଗଲା, ମାନେ ଫାଇନାଲ୍ ଇୟର୍ ଆମର ହେଇଗଲା। ତ ଯେହେତୁ ଆମର ଫାଇନାଲ୍ ଇୟର୍ ହୋଇଗଲା, ତ ଏଇଠି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଖୁସି ଖବର କ'ଣ ରହିଛି, ନିଶ୍ଚିତ ଭାବରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯେତିକିବେଳେ ଆମର +3 ଫାଷ୍ଟ ଇୟର୍ ହେଇଥିଲା, ମାନେ ଫାଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟ ହେଇଥିଲେ, ସେତିକିବେଳେ ଆମର କ'ଣ ନା ଦୁଇଟା ଅନର୍ସ ପେପର, ଗୋଟିଏ ଇଲେକ୍ଟିଭ୍ ପେପର, ଗୋଟିଏ କମ୍ପଲସରି ପେପର ଆମର EVS ଥିଲା। ତା ସହିତ ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର ମଧ୍ୟ ଗୋଟିଏ ରହିଥିଲା। ତାପରେ +3 second semester, second year ନୁହଁ, ସେକେଣ୍ଡ ସେମିଷ୍ଟରରେ ପୁଣି ଦୁଇଟା ଅନର୍ସ ପେପର, ଗୋଟିଏ ଇଲେକ୍ଟିଭ୍ ପେପର, ଗୋଟିଏ କମ୍ପଲସରି ପେପର ଯେଉଁଟାକି ଆମର ଓଡ଼ିଆ ଥିଲା ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର ମଧ୍ୟ ରହିଥିଲା। +3 third semester, third semester ମାନେ ସେକେଣ୍ଡ ଇୟର୍ରେ କ'ଣ ହେଲା ନା ତିନିଟା ଅନର୍ସ ପେପର, ଗୋଟିଏ ଇଲେକ୍ଟିଭ୍ ପେପର, ଗୋଟିଏ କମ୍ପଲସରି ପେପର ଯେଉଁଟାକି ଇଂଲିଶ ଥିଲା ଏବଂ ଆଉ ଗୋଟିଏ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର ମଧ୍ୟ ରହିଥିଲା। ସେମିତି +3 ଫୋର୍ଥ ସେମିଷ୍ଟର ଆମେ ଯଦି ଦେଲେ, ଏବେ ଆମର କ'ଣ ହେଇଥିଲା ନା ତିନିଟା ଅନର୍ସ ପେପର, ଗୋଟିଏ ଇଲେକ୍ଟିଭ୍ ପେପର, ଗୋଟିଏ କମ୍ପଲସରି ପେପର ଆମର QLT, quantitative and logical ଥିଙ୍କିଂର math ଯେଉଁ ପେପର ସେଇଟା ଥିଲା ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର ଗୋଟିଏ ଥିଲା। କିନ୍ତୁ ଏବେ +3 ଫିଫ୍ଥ ସେମିଷ୍ଟରରେ କ'ଣ? +3 ଫିଫ୍ଥ ସେମିଷ୍ଟରରେ କୌଣସି ପ୍ରକାର ଇଲେକ୍ଟିଭ୍ ଆପଣଙ୍କର ରହିବ ନାହିଁ, ଜେନେରିକ୍ ଇଲେକ୍ଟିଭ୍ ପେପର ଏଠି ରହିବ ନାହିଁ, କମ୍ପଲସରି ପେପର ମଧ୍ୟ ଏଠି ରହିବ ନାହିଁ। ଯେମିତି ଫାର୍ଷ୍ଟ ସେମିଷ୍ଟର ଆମର EVS ଥିଲା, ସେକେଣ୍ଡ ସେମିଷ୍ଟର ଓଡ଼ିଆ ଥିଲା, ଥାର୍ଡ଼ ସେମିଷ୍ଟର ଇଂଲିଶ ଥିଲା, ଫୋର୍ଥ ସେମିଷ୍ଟର QLT ଥିଲା, ସେଇଟା ଆଉ କିଛି ରହିବ ନାହିଁ। ତାମାନେ ରହିବ କ'ଣ? ଦୁଇଟା ପେପର ରହିବ ନାହିଁ, ଏଇଠି ଚାରୋଟି ପେପର ରହିବ। ଚାରୋଟି ପେପର କ'ଣ? ସେଇ ସାଇକୋଲୋଜି ଉପରେ ହିଁ ରହିବ। ଫାର୍ଷ୍ଟ ସେମିଷ୍ଟର ଯେମିତି ଦୁଇଟା ସାଇକୋଲୋଜି ପେପର ରହିଲା, ସେକେଣ୍ଡ ସେମିଷ୍ଟର ପୁଣି ଦୁଇଟା, ଥାର୍ଡ଼ ସେମିଷ୍ଟରରେ ତିନିଟା, ଫୋର୍ଥ ସେମିଷ୍ଟରରେ ତିନିଟା, ଫିଫ୍ଥ ସେମିଷ୍ଟରରେ ଚାରିଟା, ସିକ୍ସ ସେମିଷ୍ଟର ମଧ୍ୟ ଚାରିଟା। ତାହେଲେ କ'ଣ କ'ଣ ରହିବ ଦେଖନ୍ତୁ। ଏବେ ହେଲା ଆମର କ'ଣ ନା +3 ଫିଫ୍ଥ ସେମିଷ୍ଟର, ଫିଫ୍ଥ ସେମିଷ୍ଟରରେ ଚାରିଟା ପେପର। ଚାରିଟା ପେପର କେଉଁ ଉପରେ? ଚାରିଟା ପେପର କେବଳ ସାଇକୋଲୋଜି ଉପରେ। ତାହେଲେ ଏଇ ଚାରିଟା ପେପର କ'ଣ କ'ଣ? ଗୋଟିଏ ହେଉଛି କୋର୍ 11, ଆଉ ଗୋଟିଏ ହେଉଛି କୋର୍ 12, ଆଉ ଗୋଟିଏ ହେଉଛି ଆମର DSE 1, ଆଉ ଗୋଟିଏ ପେପର ହେଉଛି DSE 2। ବୁଝିଲା କି ନାହିଁ? ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଥିଲେ? କୋର୍ 8, 9, 10। 10ରେ ଆମର ସରିଯାଇଥିଲା ଫୋର୍ଥ ସେମିଷ୍ଟର। ତ ଯେହେତୁ 10ରେ ଫୋର୍ଥ ସେମିଷ୍ଟର ସରିଯାଇଥିଲା, 11ରୁ ଆରମ୍ଭ ହେଲା ଫିଫ୍ଥ ସେମିଷ୍ଟର। ବୁଝିଲା କି ନାହିଁ? Core 11, core 12, DSE 1, DSE 2। ତ ଏଇଠି ଆମର ଯେଉଁ କୋର୍ 11, ଏଇ ପେପର ନାଁ କ'ଣ ରହୁଛି? ଏଇ ଯେଉଁ କୋର୍ 11, ଏଇ ପେପର ନାଁ ରହୁଛି OB। OB ମାନେ କ'ଣ? ଅର୍ଗାନାଇଜେସନାଲ ବିହେଭିଅର। ଅର୍ଗାନାଇଜେସନାଲ ବିହେଭିଅର, ଏଇ ବୁକ୍ ନାଁ ହେଉଛି ଅର୍ଗାନାଇଜେସନାଲ ବିହେଭିଅର। ଆମେ ୟାକୁ ସର୍ଟରେ କହିପାରିବା OB। ଠିକ୍ ଅଛି, OB। ତ ଏଇ ଯେଉଁ ଅର୍ଗାନାଇଜେସନାଲ ବିହେଭିଅର, ଏଇଥିରେ ଆମେ କ'ଣ କ'ଣ ପଢ଼ିବା? ଏଇଥିରେ ଆମେ ଓବିର ପର୍ସପେକ୍ଟିଭ ମାନ ରହିଛି, ତାପରେ ଓପନ୍ ସିଷ୍ଟମ୍ ଆପ୍ରୋଚ୍ ସେ ବିଷୟରେ ପଢ଼ିପାରିବା, ତାପରେ ଆମର ଓବିର ମଡ଼େଲ ରହିଛି ସେଇ ବିଷୟରେ ପଢ଼ିବା, ଲିଡରସିପ୍ ବିଷୟରେ ପଢ଼ିବା, ଗ୍ରୁପ୍ ଡିସିସନ୍ ମେକିଂ ସେଇ ବିଷୟରେ ପଢ଼ିବା। ଏଥିରେ ବିଭିନ୍ନ ପ୍ରକାରର ଥିଓରି ମାନ ରହିଛି, ଯେମିତିକି ଆମର ERG theory, ତାପରେ ମ୍ୟାକ୍ଲେଲାଣ୍ଡ ଥିଓରି, ତାପରେ ଆମର କଗ୍ନିଟିଭ୍ ଥିଓରି ରହିଛି, goal setting theory, reinforcement theory, ବିଭିନ୍ନ ପ୍ରକାରର ଥିଓରି ମାନ ରହିଛି। ଏଇସବୁ ବିଷୟରେ ଆମେ ପଢ଼ିବା କେଉଁଥିରେ? କୋର୍ ପେପର 11 ଅର୍ଗାନାଇଜେସନାଲ ବିହେଭିଅରରେ। ବୁଝିଲା କି ନାହିଁ? ତ କୋର୍ ପେପର 11 ବୁକ୍ ନାଁ କ'ଣ ରହିଲା? କୋର୍ ପେପର 11 ଯେଉଁ ପେପର ରହିଛି, ସେ ପେପର ନାଁ ହେଉଛି OB ବା ଆମେ କହିପାରିବା ଅର୍ଗାନାଇଜେସନାଲ ବିହେଭିଅର। ସମସ୍ତେ ଜାଣିପାରିଲେ ତ?
କୋର୍ ପେପର୍ 11 ବୁକ୍ ନା କ'ଣ? ଏବେ ଜାଣିବା core paper 12। Core paper 12 କ'ଣ ଆସିଲା? କୋର୍ ପେପର୍ 12 ବୁକ୍ ନାଁ ହେଉଛି ହେଲ୍ଥ ସାଇକୋଲୋଜି। କ'ଣ? Health psychology. ବୁଝିଲା କି ନାହିଁ? 11 ପେପର୍ ଆସିଲା ଆମର OB ବା ଆମେ କହିପାରିବା organisational behaviour। Core paper 12 ଆସିଲା ହେଲ୍ଥ ସାଇକୋଲୋଜି। ତ ଏଇ ହେଲ୍ଥ ସାଇକୋଲୋଜିରେ କ'ଣ ପଢ଼ିବା? ହେଲ୍ଥ ସାଇକୋଲୋଜି ମାନେ ଆମ ମନକୁ ଗୋଟେ ଆସୁଛି କ'ଣ? ସ୍ୱାସ୍ଥ୍ୟ ମନୋବିଜ୍ଞାନ। ସ୍ୱାସ୍ଥ୍ୟ ଉପରେ ହିଁ ପଢ଼ିବା। ସ୍ୱାସ୍ଥ୍ୟ ଉପରେ ତାହେଲେ କ'ଣ ପଢ଼ିବା? ହେଲ୍ଥ ବିଷୟରେ ପଢ଼ିବା, ଇଲନେସ୍ ବିଷୟରେ ପଢ଼ିବା, ତାପରେ ଆମର ଷ୍ଟ୍ରେସ୍ ବିଷୟରେ ପଢ଼ିବା, ଷ୍ଟ୍ରେସ୍ର କ'ଣ କ'ଣ ତା'ର କଜେସ୍ କ'ଣ ପଢ଼ିବା, ତା'ର ନେଚର୍ କ'ଣ, ତାପରେ ଆମର ବିଭିନ୍ନ ପ୍ରକାରର ଏଥିରେ ମଡ଼େଲ୍ ମଧ୍ୟ ରହିଛି, ତାପରେ ୟୋଗା, ଆମର ଏକ୍ସରସାଇଜ୍, ଡାଏଟ୍ ମ୍ୟାନେଜମେଣ୍ଟ, ତାପରେ ବିଭିନ୍ନ ପ୍ରକାର ରୋଗ ଯେମିତିକି ଡାଇବେଟିସ୍, ଅଷ୍ଟିଓପୋରୋସିସ୍, ଆଲଜାଇମର୍ସ, ତାପରେ ADHD, autism, ଏଇସବୁ ବିଷୟରେ ଆମେ, ଡିପ୍ରେସନ୍, ଏଇସବୁ ଆମେ ହେଲ୍ଥ ସାଇକୋଲୋଜିରେ ପଢ଼ିବା। ଠିକ୍ ଅଛି। ତାର ମଧ୍ୟ ଟ୍ରିଟମେଣ୍ଟ, କଜେସ୍, ତାର କେମିତି ନିରାକରଣ ହୋଇପାରିବ, ରୋଗର ତାର କାରଣ କ'ଣ, ଓକେ, ଏଇସବୁ ବିଷୟରେ ଆମେ କୋର୍ ପେପର୍ 12 ବା ହେଲ୍ଥ ସାଇକୋଲୋଜିରେ ପଢ଼ିବା। ବୁଝିଲା କି ନାହିଁ? ତ ଏବେ ଜାଣିପାରିଲେ, କୋର୍ ପେପର୍ 11 ହେଉଛି OB, organisational behaviour। Core paper 12 ଆମର ଆସିଲା କ'ଣ? Health psychology. ତ ସେଇଭଳି DSE 1, DSE 1 paper ନାଁ କ'ଣ ରହିବ? ଏଠି ଆପଣମାନଙ୍କୁ DSE 1 ଯେଉଁ ପେପର୍ ରହୁଛି, DSE ହେଉଛି ଆମର discipline specific elective paper। D ଆସିଲା ଡିସିପ୍ଲିନ୍, S ଆସିଲା ସ୍ପେସିଫିକ୍, ଇ ଆସିଲା ଇଲେକ୍ଟିଭ୍ ପେପର୍ 1। ବୁଝିହେଉଛି ନାହିଁ? Discipline specific elective paper 1 ଯେଉଁ ରହୁଛି, ଏଇଟା ହେଉଛି ଆପଣମାନଙ୍କର କ'ଣ? ସାଇକୋଲୋଜିକାଲ ରିସର୍ଚ୍ଚ ଆଣ୍ଡ ମେଜରମେଣ୍ଟ। ଏଇ ବୁକ୍ ନାଁ ରହୁଛି ସାଇକୋଲୋଜିକାଲ ରିସର୍ଚ୍ଚ ଆଣ୍ଡ ମେଜରମେଣ୍ଟ। ଏଇଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଫୋର୍ଥ ସେମିଷ୍ଟରରେ ଯେଉଁମାନେ କୋର୍ ପେପର୍ 10, ଯେଉଁ ଆସେସମେଣ୍ଟ ପେପର୍ ଆପଣମାନଙ୍କର ରହିଥିଲା, ସେଇ ପେପର୍ଟିକୁ ଯିଏ ଭଲରେ ପଢ଼ିଥିବ, ପୁରା ସିଲାବସ୍ କଭର୍ କରିକି କମ୍ପ୍ଲିଟ୍ କରିକି ପୁରା ଭଲରେ ପଢ଼ିଥିବ, ଏଇ ପେପର୍ଟା ଆପଣମାନଙ୍କ ପାଇଁ ବହୁତ ସହଜ ରହିବ। କାରଣ ଏଇ ପେପରରେ 90% ଯଦି ଦେଖିବା, କୋର୍ ପେପର୍ 10ରେ ଯାହା କିଛି ପାଠ ରହିଛି, ଯାହା କିଛି ସିଲାବସ୍ ରହିଛି, ଏଇ ସିଲାବସ୍ର 90% ସେମ୍ ରହୁଛି। ବୁଝିଲା କି ନାହିଁ? କାରଣ ଏଇ ପେପର୍ ଯେଉଁ ରହୁଛି, ଏଇ ପେପର୍ରେ ଆମର କୋର୍ ପେପର୍ 10ରେ ଯାହା କିଛି ରହିଥିଲା, ଏଇ ପେପର୍ରେ ମଧ୍ୟ ସେଇ ସେମ୍ ରହୁଛି। ଏଇଥିରେ କ'ଣ ରହୁଛି? ସାଇକୋଲୋଜିକାଲ ସ୍କେଲିଂ ମେଥଡ଼, ଆମର ଥର୍ଷ୍ଟନ୍ ସ୍କେଲ୍, ଲିକର୍ଟ ସ୍କେଲ୍, ତାପରେ ଗଟମ୍ୟାନ୍ ସ୍କେଲ୍, ତାପରେ ପ୍ରୋବାବିଲିଟି, ନନ୍ ପ୍ରୋବାବିଲିଟି, ଆମର ସାମ୍ପଲିଂ ରହୁଛି, କୋରିଲେସନାଲ୍ ମେଥଡ଼, ତାପରେ ଏକ୍ସପେରିମେଣ୍ଟାଲ ମେଥଡ଼ ଯେଉଁ ଆମର ସାଇକୋଲୋଜିକାଲ ରିସର୍ଚ୍ଚ ରହିଛି ସେ ଉପରେ ପଢ଼ିବା, ରିଲାବିଲିଟି, ଭ୍ୟାଲିଡିଟି, ନର୍ମସ୍, ତାପରେ ଆମର WAT, TAT, MMPI, ଏଇସବୁ ଆମେ କୋର୍ ପେପର୍ 10ରେ ପଢ଼ିଛେ। ତ ଯଦି କୋର୍ ପେପର୍ 10ଟା ଭଲ କି ଆପଣମାନେ ପଢ଼ିଥିବେ, ସିଲାବସ୍ କଭର୍ କରିକି କମ୍ପ୍ଲିଟ୍ କରିକି ପଢ଼ିଥିବେ, ଏଇ ପେପର୍ଟି ଆପଣମାନଙ୍କୁ ଆଉ ପଢ଼ିବାକୁ ପଡ଼ିବ ନାହିଁ। ଯାହା କିଛି ଅଲଗା ରହିଛି, ମାନେ ଯେଉଁ 10% ଆଉ ଅଲଗା ପାଠ ରହିଛି, ସେଇ ସବୁକୁ ହିଁ ପଢ଼ିବେ। କାରଣ reliability, validity, norms, Likert scale, Guttman scale, ଏସବୁ ଆପଣମାନେ ପଢ଼ିଛନ୍ତି। Item analysis, item response theory, ବୁଝିହେଉଛି ନା ନାହିଁ? ଏଇଥିରେ କହିଲା ଭଳିଆ 80ରୁ 90% ସିଲାବସ୍ ରହିଯାଇଛି ଆମର କୋର୍ ପେପର୍ 10ରେ। ତ କୋର୍ ପେପର୍ 10ରେ ଯଦି ଆପଣମାନେ ଭଲ କି ପଢ଼ିଥିବେ, ଫୋର୍ଥ ସେମିଷ୍ଟରରେ ସିଲାବସ୍ କଭର୍ କରିକି କମ୍ପ୍ଲିଟ୍ କରିକି ପାଠ ବୁଝିକି ପଢ଼ିଥିବେ, ଏଥିରେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ସେଇ ନୋଟ୍ ହିଁ ଆପଣମାନେ ପଢ଼ିଥିଲେ ଏଇ ପେପର୍ଟି ଆପଣମାନଙ୍କର କଭର୍ ହେଇଯିବ। ବୁଝିଲା କି ନାହିଁ? ଏଇଟା ହେଉଛି DSE 1। ତ DSE 1 paper ନାଁ କ'ଣ କହିଲି? Psychological research and measurement. ସେଇଭଳି DSE 2, DSE 2 ଯେଉଁ ପେପର୍ ରହୁଛି, ଇଏ କ'ଣ ନା ଏଇ ପେପର୍ ନାଁ ହେଉଛି psychology and social issue। Psychology and social issue, ଇଏ ମଧ୍ୟ ଗୋଟେ କ'ଣ? Discipline specific elective paper 2। ଏ ଚାରିଟା ଇଲେକ୍ଟିଭ୍ ପେପର୍ ରହୁଛି। ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ପେପର୍ ଯେଉଁ DSE, ଏଥିରୁ ଚାରିଟା ପେପର୍ ରହୁଛି। ଫିଫ୍ଥ ସେମିଷ୍ଟରରେ ଦୁଇଟା ପେପର୍ ରହିଛି ଏବଂ ସିକ୍ସ ସେମିଷ୍ଟରକୁ ଗଲେ ଆଉ ଦୁଇଟା ପେପର୍ ରହିଥିବ। ବୁଝୁଛ ନା ନାହିଁ? ଏଇଥିରେ ଫିଫ୍ଥ ସେମିଷ୍ଟରରେ DSE 1 ରହିଲା ଏବଂ DSE 2 ରହିଲା। ସିକ୍ସ ସେମିଷ୍ଟରକୁ ଗଲେ DSE 3 ଆଉ DSE 4 ରହିବ। ବୁଝିଲା ତ? ଏଇ ଯେଉଁ DSE 2 paper, DSE 2 paper ନାଁ କ'ଣ? Psychology and social issue. ତ ଏଇଠି ଯେଉଁ ପେପରଟା ଆପଣମାନଙ୍କୁ କହିଲି, DSE 2, psychology and social issue, ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ପେପରଟି ଇଂଲିଶରେ ବୁକ୍ ଆସୁନି କିମ୍ବା ଓଡ଼ିଆରେ ମଧ୍ୟ ବୁକ୍ ଆସୁନାହିଁ। ବୁଝିହେଉଛି ନା ନାହିଁ? ଏଇ ପେପରଟାର ଇଂଲିଶ ବୁକ୍ ନାହିଁ କି ଓଡ଼ିଆ ବୁକ୍ ମଧ୍ୟ ନାହିଁ। କିନ୍ତୁ ଆମେ ଏଇଥିରେ କେଉଁ ଉପରେ ପାଠ ପଢ଼ିବା? ଏଇଥିରେ ଆମେ ଇଣ୍ଡିଆନ୍ ଫ୍ୟାମିଲି ସିଷ୍ଟମରେ ପାଠ ପଢ଼ିବା। ତାପରେ social stratification, caste, class, power, religion, ethics, ତାପରେ ଆମର କ୍ରାଇମ୍, କ୍ରିମିନାଲ୍ ବିହେଭିଅର୍, ଆଲକୋହଲିଜିମ୍, ତାପରେ ଆମର ସାଇକୋପାଥ, ଡ୍ରଗ୍ ଆବ୍ୟୁଜ୍, ଆଲକୋହଲିଜିମ୍ ହେଲା। ଏଇସବୁ ଉପରେ ଆମେ ପଢ଼ିବା। ଏଇ DSE 2, marriage, family violence, ତାପରେ ରେପ୍, ଏଇସବୁ ଉପରେ ପଢ଼ିବା। କିଛି କଷ୍ଟ ନାହିଁ। ଏଠି ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଫିଫ୍ଥ ସେମିଷ୍ଟରର କୌଣସି ପ୍ରକାର ହାର୍ଡ଼ କପି ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ହୋଇପାରିନାହିଁ। ଯଦି ଆଭେଲେବୁଲ୍ ହେଲା, ମୁଁ ଆପଣମାନଙ୍କୁ ସେୟାର କରିଦେବି। ଯଦି ଆଭେଲେବୁଲ୍ ନ ରହିଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ସବୁ ପ୍ରକାର ନୋଟ୍ ସେୟାର କରିବି। ଠିକ୍ ଅଛି? ଆଜିଠାରୁ ଆପଣମାନଙ୍କୁ ମୁଁ କହି ରଖୁଛି, ପ୍ରତ୍ୟେକ ପେପର ମାନେ core paper 11, core paper 12, DSE 1, DSE 2। DSE 2ର ଆପଣମାନଙ୍କୁ ଯେମିତି କହିଲି, ବହି ନଥିଲେ ମଧ୍ୟ, ଓଡ଼ିଆ ବହି ନଥାଉ, ଇଂଲିଶ ବହି ନଥାଉ, ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ହିଁ ନୋଟ୍ କରିବେ। ଫୋର୍ଥ ସେମିଷ୍ଟରରେ ମୁଁ ଆପଣମାନଙ୍କ ପାଇଁ ନୋଟ୍ ମାନେ ସେୟାର କରିଦେଲି ଭିଡ଼ିଓ ମାଧ୍ୟମରେ, ଆପଣମାନେ କେହି ଦେଖିଲେ ନାହିଁ ଏବଂ ଯେଉଁମାନେ ଦେଖିଛନ୍ତି, ସେମାନେ ନୋଟ୍ କରିଛନ୍ତି, ସେମାନେ ମଧ୍ୟ ପରୀକ୍ଷାରେ ଲେଖାଲେଖି କରିଛନ୍ତି, ଭଲ ସେମାନେ ମଧ୍ୟ ପ୍ରଦର୍ଶନ କରିଛନ୍ତି ପରୀକ୍ଷାରେ। ବୁଝିହେଉଛି ନା ନାହିଁ? ତ ଆପଣମାନଙ୍କୁ ମୁଁ ଆଜିଠାରୁ କହିଦେଉଛି, ପ୍ରତ୍ୟେକ ପେପରର ନୋଟ୍ ସେୟାର ହେବ ଭିଡ଼ିଓ ମାଧ୍ୟମରେ। କୌଣସି ପ୍ରକାର ନୋଟ୍ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ନାହିଁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା ନୋଟ୍, ତ ମୁଁ ଆପଣମାନଙ୍କୁ ସେୟାର କରିବି। ନୋଟ୍ ନ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ନୋଟ୍ ସେୟାର କରିବି। ଆପଣମାନେ ସେଇ ଭିଡ଼ିଓକୁ ଦେଖିବେ ଆଉ ନୋଟ୍ କରିବେ। ଆଉ ଯଦି ଏଇଠି ଆଜି ମୁଁ ଫାଷ୍ଟ ମାନେ ଫିଫ୍ଥ ସେମିଷ୍ଟରର ଫାଷ୍ଟ ଭିଡ଼ିଓ, ଇଏ ଟିକେ ଲମ୍ବା ହେଲାଣି ସତ, ଭିଡ଼ିଓଟି ଲମ୍ବା ହେଇଗଲାଣି, କିନ୍ତୁ ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଫିଫ୍ଥ ସେମିଷ୍ଟର ଆଉ ସିକ୍ସ ସେମିଷ୍ଟର ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏଇ ଫିଫ୍ଥ ସେମିଷ୍ଟର, ସିକ୍ସ ସେମିଷ୍ଟରରେ ବ୍ୟାକ୍ ଆଉ ଲଗାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ବ୍ୟାକ୍ ଲଗାଉଛନ୍ତି, ତାହେଲେ ଗୋଟାଏ ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଗୋଟାଏ ବର୍ଷ ପରେ ଆପଣ ପୁଣି ଫିଫ୍ଥ ସେମିଷ୍ଟର ଦେବେ ଏବଂ ତାର ଆଉ ଗୋଟିଏ ବର୍ଷ ପରେ ଆପଣମାନେ ଯାଇକି ସାର୍ଟିଫିକେଟ୍ ପାଇବେ। ତ ଆଜି ପର୍ଯ୍ୟନ୍ତ ଯେହେତୁ ଆପଣମାନଙ୍କର କୌଣସି ପ୍ରକାରର ବ୍ୟାକ୍ ଲାଗିନାହିଁ ଏବଂ ଯଦି ବି ଲାଗିଛି, ତାକୁ ସିକ୍ସ ସେମିଷ୍ଟର ଭିତରେ କ୍ଲିଅର୍ କରିବାକୁ ଚେଷ୍ଟା କର। ଫୋର୍ଥ ସେମିଷ୍ଟର ଯାହାର ବି ଲାଗିଯିବ, ଭଗବାନ କରନ୍ତୁ ଆପଣମାନଙ୍କର ନ ଲାଗୁ, ବ୍ୟାକ୍ ନ ଲାଗୁ, ସମସ୍ତେ ପାସ୍ ହେଇଯିବ। କିନ୍ତୁ ଯଦି ବି କୌଣସି କାରଣରୁ ବ୍ୟାକ୍ ଲାଗୁଛି, ତାହେଲେ ସିକ୍ସ ସେମିଷ୍ଟର ଭିତରେ ସେ ସବୁ ବ୍ୟାକ୍କୁ କ୍ଲିଅର୍ କରିବାକୁ ଚେଷ୍ଟା କର। ଫିଫ୍ଥ ସେମିଷ୍ଟର ଆଉ ସିକ୍ସ ସେମିଷ୍ଟର କୌଣସି ପ୍ରକାର ବ୍ୟାକ୍ ଲଗାନ୍ତୁ ନାହିଁ। କାରଣ ଯଦି ବ୍ୟାକ୍ ଲଗାଉଛନ୍ତି, ଗୋଟାଏ ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ତାର ଆଉ ଗୋଟିଏ ବର୍ଷ ପରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ। ବୁଝିପାରୁଛନ୍ତି ନା? ତେଣୁ କରିକି ବହୁତ ଇମ୍ପୋର୍ଟାଣ୍ଟ ଫିଫ୍ଥ, ସିକ୍ସ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର। ଓକେ, ତ ଆଜିର ଭିଡ଼ିଓରେ ସମସ୍ତେ ଜାଣିପାରିଥିବେ core paper 11, core paper 12, DSE 1, DSE 2, DSE paper କ'ଣ, ତାପରେ ପ୍ରତ୍ୟେକ ବୁକ୍ର ନାଁ କ'ଣ, ବହି କେଉଁଟାରେ ଆଭେଲେବୁଲ୍ ରହିଛି, କେଉଁଟାରେ ନ ରହିଛି, ନୋଟ୍ ଆପଣମାନଙ୍କୁ କେମିତି ସବୁ ସେୟାର କରାଯିବ, ସେ ବିଷୟରେ ଆପଣମାନେ ଜାଣିପାରିଥିବେ। ଯଦି ବି ଆଉ କିଛି ମନରେ ଡାଉଟ୍ ଥିବ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ ଅଛି? ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।